ନମସ୍କାର ଦର୍ଶକବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଆଜି ଆସିଯାଇଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ। ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏକ ମାନେ 10-15 କିଲୋମିଟର ଗ୍ରାମରେ ଗୋଟେ ଭାଇ ବିଭିନ୍ନ ପ୍ରଜାତିର କୁକୁଡ଼ା ଚାଷ କରିଛନ୍ତି। ଆଉ ସେଇ କୁକୁଡ଼ା ଚାଷଟା କରିଛନ୍ତି ନିଜର ମାନେ ଦେଶୀ ଷ୍ଟାଇଲରେ, ଯେନ୍ଟାକି ଘର ଅଗଣାରେ 20 ବାଇ 25ର ଗୋଟେ କ୍ୱାର୍ଟର ତିଆରି କରିଛନ୍ତି। ଆଉ ସେଠି ବିଭିନ୍ନ ପ୍ରକାର ପ୍ରଜାତିର କୁକୁଡ଼ା ଚାଷ କରିଛନ୍ତି। ଆଉ ଏଇ କୁକୁଡ଼ା ଚାଷର କିପରି ରକ୍ଷଣାବେକ୍ଷଣ କରୁଛନ୍ତି ଆଉ ତାଙ୍କର ଯତ୍ନ କିପରି କରୁଛନ୍ତି, ଟୋଟାଲ୍ ବିବରଣୀ ଜାଣିବା ପାଇଁ ଆପଣମାନେ ଆମ ଭିଡ଼ିଓ ଟିକେ ଦେଖନ୍ତୁ, କାହିଁକି ନା ଗୋଟିଏ ଭିଡ଼ିଓ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆମେ ସମୟକୁ ନଷ୍ଟ ନକରି ଆଜ୍ଞାଙ୍କୁ ଦେଖା କରିବା। ଆଜ୍ଞା ନମସ୍କାର, ଆମ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ମୁଇଁ ଚନ୍ଦନବାଡ଼ ସାଲେପାଲିରୁ ଧର୍ମେନ୍ଦ୍ର ବୁଡ଼େ ମୋର୍ ନାଁ ଆଜ୍ଞା।
ଆଜ୍ଞା।
ଆରୁ ମୁଇଁ ଗତ ବର୍ଷ ରଖିଥିଲି, ମରିଗଲେ। ଏଇ ବର୍ଷ ଏଇଟା 2 ବର୍ଷ ହେଲା ରଖିଛେଁ।
କୁକୁଡ଼ା କେନ୍ କେନ୍ ପ୍ରଜାତିର କୁକୁଡ଼ା ଚାଷ କରୁଛନ୍ତି ଆଜ୍ଞା?
ଏଇଟା ତାମିଲନାଡ଼ୁରୁ ଅଣା ହେଇଛେ।
ଏଇଟା କେନ୍ ଜାତିର ଆଜ୍ଞା?
ଜାଭା।
ଜାଭା।
ଜାଭା, ସେ ଚକୁ ବାଲା।
ଆଜ୍ଞା। ଆଉ କେନ୍ କେନ୍ ଭେରାଇଟିର ଅଛନ୍ ଆଜ୍ଞା?
ଆରୁ ଅସିଲର ଅଛନ୍, ତାର୍ ମାନେ ପେଟାମାରି ଆଉ ରାମପୁରୀ।
ଆଜ୍ଞା।
ଆଉ
ଯେନ୍ ଆଜ୍ଞା ତିନି ଚାରି ପ୍ରଜାତିର କୁକୁଡ଼ା ରଖିଛନ୍ତି, ଏସବୁ କୁକୁଡ଼ାମାନଙ୍କୁ ଅଲଗା ଅଲଗା ରଖାହେଉଛି ନା ଗୋଟେ ଜାଗାରେ ରଖାହେଉଛି?
ଅଲଗା ଅଲଗା ରଖାହେଉଛି ଆଜ୍ଞା।
ଆଜ୍ଞା। ଯେନ୍ କୁକୁଡ଼ା ଚାଷଟା କରିଛନ୍ତି, ଏଇଟା କେତେ ବର୍ଷ ହେଲାଣି ଆଜ୍ଞା?
ଆଉ 2 ବର୍ଷ।
2 ବର୍ଷ ହେଲାଣି। ଏଇ କୁକୁଡ଼ା ବର୍ତ୍ତମାନ କୁକୁଡ଼ା ସଂଖ୍ୟା ସବୁ ମିଶି କେତେ ହେବେ ଆଜ୍ଞା?
150ରୁ 200 ପ୍ଲସ୍ ହେବେ।
150ରୁ 200 ପ୍ଲସ୍। ଆଉ ଆମ ମାର୍କେଟରେ କୁକୁଡ଼ାର ଚାହିଦା କେମିତି ଅଛି ଆଜ୍ଞା?
4000ରୁ 5000 ଟଙ୍କା।
ମାନେ ପର୍ ପିସ୍ ବିକ୍ରି ହେଉଛି ଆଜ୍ଞା?
ଆଜ୍ଞା।
ଏମାନେ କେତେ କିଲୋ ତ ଖାଇପାରସନ୍ ଆଜ୍ଞା?
6 କିଲୋ, 7 କିଲୋ।
ତାହେଲେ ତ ଆଜ୍ଞା କୁକୁଡ଼ା ବିଷୟରେ କହିଲେ, ଏମାନଙ୍କ ରକ୍ଷଣାବେକ୍ଷଣ କେମିତି ନିଆହେଉଛି ଟିକେ କୁହନ୍ତୁ। କ'ଣ କ'ଣ ଖାଇବାକୁ ଦିଆହେଉଛି ଏମାନଙ୍କୁ?
ବାଜରା, ଗହମ, ଧାନ।
ଆଜ୍ଞା।
ଆଜ୍ଞା।
ଆଉ ଦେଶୀ ଖାନା କାଣା ଦିଆହେଉଛି?
ଆଉ ଦେଶୀ ଖାନା ନେଇ ଆଜ୍ଞା, ଧାନ, ଗହମ, ବାଜରା ଦିଆହେଉଛି।
ଯେତେବେଳେ କୁକୁଡ଼ାଟା ଏନେ କରୁଛନ୍ତି, ଏଠି ଏକା ହାରଭେଷ୍ଟିଂ ନିଜେ କରୁଛନ୍ତି?
ହଁ ଆଜ୍ଞା।
କୁକୁଡ଼ା ମାନେ ତାର ବଡ଼ ହେଲା ପରେ ବିକ୍ରି କରୁଛନ୍ତି ନା ତା ଛୋଟ ଛୁଆମାନଙ୍କୁ ବି ବିକ୍ରି କରୁଛନ୍ତି?
ଛୋଟ ଛୁଆ ବି ବିକ୍ରି କରୁଛୁ ଆଜ୍ଞା, ଆରୁ ବଡ଼ଟା ବି ବିକ୍ରି କରୁଛୁ।
ହେଲେ ଆପଣ ଯେଉଁ ଘରଟା କରିଛନ୍ତି, ଏଇଟା ତ 20 ବାଇ 12ର ହେବ ବୋଧେ। ତାରି ଭିତରେ କେମିତି ସେଫ୍ଟିରେ ରହୁଛନ୍ ଆଜ୍ଞା?
ଏଇଟା ସେ ବଡ଼ ବଡ଼ଟା ଖାଲି ରଖା ହଉଛି ଆଜ୍ଞା, ସେ ଫାଇଟର ମାନେ।
ବଡ଼ଟା? ଫାଇଟର ମାନଙ୍କୁ ରଖାହେଉଛି, ଆଉ ଯିଏମାନେ ଛୋଟ ଛୁଆମାନେ ଧରିଛନ୍ତି ସେମାନଙ୍କୁ ଅଲଗା ରଖାହେଉଛି?
ସେମାନଙ୍କୁ ସାଇଡ଼୍ରେ ରଖା ହେଇଛି ଯେ ଫାଇଟର ମାନେ ଚାବି ଦେବେ ନହେଲେ।
ଯେ ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ପାଇଛନ୍ ଆଜ୍ଞା ଏଇଟା?
ନାଇଁ ଆଜ୍ଞା, ଏଇଟା ମୋର ହାତର ନିଜର।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଯେ ଇ ଚାଷଟା ଯେନ୍ କରିଛନ୍ତି ଆପଣ, କେତେ ଟାଇମ୍ ଏମାନଙ୍କୁ ଖାଇବାକେ ଦିଆହେଉଛି ଆର୍ କେମିତି କରି କରାହେଉଛି?
ଦୁଇ ଟାଇମ୍ ଖାନା ଦିଆହେଉଛି।
ଆର୍ ବାକି ସବୁ କୁକୁଡ଼ାକୁ ବାହାରେ ଛଡ଼ା ହେଉଛି ଆଜ୍ଞା?
ହଁ ଆଜ୍ଞା।
ଦୁଇ ଟାଇମ୍ରେ ଯେନ୍ ଦିଆହେଉଛି, ମାନେ ଏମାନଙ୍କର ଗ୍ରୁପ୍ ହିସାବରେ ଦିଆହେଉଛି ନା ଫର୍ ପିସ୍ ହିସାବରେ କେତେ ଗ୍ରାମ କେତେ କେତେ ଗ୍ରାମ ଲେଖାଁ ଦିଆହେଉଛି?
ପିସ୍ ହିସାବରେ ଦିଆହେଉଛି ଆଜ୍ଞା। 100 ଗ୍ରାମ, 150 ଗ୍ରାମ ଆଜ୍ଞା।
ଆଉ ଯେନ୍ ଏଇଟା ରଖିଛନ୍ତି ଆଜ୍ଞା, ଏଇଟା ଆମର ତ କ'ଣ କହିଲେ ଏଇଟା?
ଜାଭା।
ଜାଭା। ଏଇଟା କେତେ ମାସ ହେଲାଣି?
ଏଇଟା 11 ମାସ।
11 ମାସ। 11 ମାସରେ କେତେ କିଲୋ ହେବ ଆଜ୍ଞା?
11 ମାସରେ 4 କିଲୋ ହେବ।
4 କିଲୋ ହେଇଯିବ।
ଆଜ୍ଞା, ଖାନା ଟିକେ ଆମେ କଣ୍ଟ୍ରୋଲ କରିକି ଦେସୁଁ।
ହଁ, ଯଦି ସଫିସିଏଣ୍ଟ ଖାନା ଦିଆହେଲେ ତାହେଲେ ଗ୍ରୋଥ୍ ଟିକେ। ଠିକ୍ ଅଛି ଆଜ୍ଞା। ଏମାନଙ୍କର ରୋଗ ଫୋଗ ଫେର କାଣା ହେଉଛି ଆଜ୍ଞା?
ଭ୍ୟାକ୍ସିନ୍ କରାହେଉଛି ଆଜ୍ଞା।
ଭ୍ୟାକ୍ସିନ୍ ବେଲେ ତାଙ୍କର ରୋଗଟା କେନ୍ଟା ଆସେ ଆଜ୍ଞା?
ଏ ଆଜ୍ଞା ସେ ହଁ, ଥଣ୍ଡାରୁ।
ଥଣ୍ଡାରୁ? ଥଣ୍ଡାରୁ ମୋଟାପା ହେଉଥିବ। ଦେଖିଲେ ତ ଦର୍ଶକ ବନ୍ଧୁ, ଏକ ଘର ଅଗଣାରେ ଗୋଟେ ଛୋଟିଆ ଘରଟେ କରି ଆଜ୍ଞା କିନ୍ତୁ ବିଭିନ୍ନ ପ୍ରଜାତିର ମାନେ କୁକୁଡ଼ା ଚାଷ କରିଛନ୍ତି। ତେଣୁ ଚାଷଟା କରିବାକୁ ହେଲେ କିଛି ଜାଗାର ଦରକାର ନଥାଏ, ନିଜର ଇଚ୍ଛା ଶକ୍ତି ହିଁ ସବୁକିଛି ହେଇପାରେ। ଦେଖନ୍ତୁ, ବିଭିନ୍ନ ବ୍ରିଡ଼ର ଏଠି ଚାଷ କରିଛନ୍ତି ଆର୍ ଆଜ୍ଞା ଭଲ ଦୁଇ ପଇସା କମାଇ ପାରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।